Hello friends, welcome to my channel Lover by Jitu Official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସାଙ୍ଗମାନେ, ପ୍ରଥମେ ମୁଁ ଆପଣଙ୍କୁ କହୁଛି ଯେ ଆଜିର ଭିଡ଼ିଓ ବନେଇବାର ମକସଦ ହିଁ କିଛି ନାହିଁ। ମୁଁ ବନାଇଛି କିଛି ଜିନିଷ ଦେଖେଇ ବୋଲି ତୁମକୁ। ତ ଆପଣମାନଙ୍କୁ ମୁଁ କିଛି ଜିନିଷ ଦେଖାଉଛି, ତ ଆପଣ ଦେଖନ୍ତୁ ଆପଣ ଏବଂ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଫାଷ୍ଟ ଆପଣମାନଙ୍କୁ ମୁଁ କହୁଛି ଯେ ଆପଣ ଦେଖିପାରୁଥିବେ ଯେ ମୁଁ ଏବେ ଅଛି ଛାତ ଉପରେ। ତ ଆପଣ ଟୋଟାଲ୍ ଦେଖିପାରୁଥିବେ ଏରିଆଟାକୁ ଆମର। ତ ମୁଁ ଏବେ ଟୋଟାଲ୍ ଏରିଆଟା ଆପଣଙ୍କୁ ଦେଖେଇଦେଲି। ତ ଦେଖିପାରୁଥିବେ ମୁଁ ଛାତ ଉପରେ ଅଛି। ତ ଆପଣଙ୍କୁ ଦେଖିପାରୁଥିବେ ଯେ ଏବେ ମେଘୁଆ ପାଗ ଦେଇଛି। ତ ଆପଣଙ୍କୁ କ୍ୟାମେରା କିନ୍ତୁ ଆପଣ ଦେଖିପାରୁଥିବେ ଯେ ମେଘୁଆ ପାଗ ଟୋଟାଲ୍ ଦେଇଛି। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି। ତ ପବନ ମଧ୍ୟ ଜୋରରେ ହେଉଛି। ତ ଆପଣ ଦେଖିପାରୁଥିବେ ଯେ ଏଠାରେ ନଡ଼ିଆ ଗଛଟା ଦେଖିପାରୁଥିବେ ଯେ ହଲୁଛି ଏବଂ ଏପଟେ ମଧ୍ୟ ନଡ଼ିଆ ଗଛ ଅଛି। ତ ଦୁଇଟି ଯାକ ଦେଖିପାରୁଥିବେ ହଲୁଛି ଏବଂ ସାଉଣ୍ଡ ମଧ୍ୟ ହେଉଥିବ ପବନର, ତ ତାକୁ ଇଗ୍ନୋର କରନ୍ତୁ। ତ ପ୍ରଥମେ ମୁଁ ଆପଣଙ୍କୁ କିଛି ଜିନିଷ ଦେଖେଇ ଦେଉଛି, ତ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଆପଣ ଏଇଟା ଦେଖିପାରୁଛନ୍ତି ନାହିଁ ମୁଁ ଜାଣିନି। ତ ଦେଖନ୍ତୁ, ମୁଁ ଏବେ ଜୁମ୍ କରିକି ଆପଣଙ୍କୁ ଦେଖାଇଦେଲି। ତ ଦେଖିପାରୁଥିବେ ଯେ ଭାଇମାନେ, ଆମର ଏଇଟା ବାରିପଟେ ଗୋଟେ ଗଛ ଅଛି, ଆମ୍ବ ଗଛ। ତ ଦେଖିପାରୁଥିବେ ଯେ କେତେ ସାରା ଆମ୍ବ ଫଳିଛି। ତ ତା ଛଡ଼ା ଭାଇମାନେ, ବହୁତ ସାରା ଆମ୍ବ ମଧ୍ୟ ଝଡ଼ିଗଲାଣି। ତ କାଲି ମଧ୍ୟ ବହୁତ ମେଘ ପବନ ଆସିଥିଲା, ତ ସେଥିରେ ମଧ୍ୟ ବହୁତ ସାରା ଆମ୍ବ ଝଡ଼ି ଯାଇଛି। ଏବଂ ତା ଛଡ଼ା ଏପଟେ କଦଳୀ ଗଛ ଅଛି। ତ ଆପଣଙ୍କୁ ଏଇ ଆମ୍ବ ଗଛଟା କେମିତି ଲାଗୁଛି, ତ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଆପଣ ଟୋଟାଲ୍ ଦେଖିପାରୁଥିବେ। ତ ପବନ ମଧ୍ୟ ହେଉଛି, ତ ଆପଣ ଏପଟେ ଦେଖିପାରୁଥିବେ। ତ ଆପଣ ଦେଖିପାରୁଥିବେ ଯେ ଆମ ଘରର ବାରିପଟର ଦୃଶ୍ୟ ଏଇଟା। ତ ବାରିପଟେ ଗୋଟେ ଆମ୍ବ ଗଛ ଅଛି, ତା ସାଙ୍ଗରେ କଦଳୀ ଗଛ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଯେ ଏଇଟା ହେଲା ଆମ୍ବ ଗଛ। ତ ଦେଖିପାରୁଥିବେ କେତେ ସାରା ଆମ୍ବ ଫଳିଛି। ତ ଆପଣ ଛାତ ଉପରେ ଦେଖିଥିଲେ, ମୁଁ ଆପଣଙ୍କୁ ମଧ୍ୟ ତଳ ପଟୁ ଦେଖାଇ ଦେଉଛି। ତ ଆପଣ ଟୋଟାଲ ଗଛଟା ଦେଖନ୍ତୁ। ତ ଭାଇନା, ସନ୍ଧ୍ୟା ହେଇଗଲାଣି, ତ ବ୍ଲାକ୍ ଆସୁଛି ସେଥିପାଇଁ। ତ ଦେଖିପାରୁଥିବେ ଗଛଟା ଆମର ତ ବ୍ଲାକ୍ ବ୍ଲାକ୍ ଆସୁଛି, ତ ସେଥିପାଇଁ ଟେନସନ୍ କରନ୍ତୁନି। ତ ଚାଲନ୍ତୁ ଆମେ ଆମ୍ବ ମଧ୍ୟ ଖାଇଦେବା। ତ ଚାଲନ୍ତୁ, ମୁଁ ଏବେ କାଟା କାଟି କରିକି ଆମ୍ବ ନେଇକି ଯାଉଛି, ତ ଖାଇବା ଏଠି ଗଲା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ବାରିଆଡ଼େ ଆପଣଙ୍କୁ ଆମ୍ବ ଗଛ ଦେଖେଇଲି। ତ ଦେଖିପାରୁଥିବେ ଆମ୍ବ ମଧ୍ୟ ଆମେ ଆଣିକି ଆସିଲୁ ସେଠି ଖାଇବୁ ବୋଲି। ତ ଆକୁ ଆପଣ ଦେଖିଥିବେ ଫାଷ୍ଟ ବ୍ଲଗ୍ରେ, ତ ଜାଗର ଭିଡ଼ିଓରେ ହିଁ ଆପଣ ଦେଖିଥିବେ। ତ ତାପରଠୁ ଆଉ ସେ କୌଣସି ଭିଡ଼ିଓରେ ନାହିଁ। ତ ଆନା ତ ଆପଣ ଜାଣିଥିବେ, ତ ତଥାପି ମୁଁ କହିଦେଉଛି, ଆନା ବର୍ଷା। ତ ଆଜି ଆର ବର୍ଥଡେ, ତ ବର୍ଥଡେ ଉପହାର ମୁଁ ଗୋଟେ ଦେଇଛି। ତ ଦେଖିପାରୁଥିବେ ଯେ ଆମ୍ବ, ମୁଁ କହିଲି ତ ଆମ୍ବ ଆଣିଲି, ଆଜି ଆମ ଝିଅକୁ ଦେଇଦେବି, ତ ତାର ଆଜି ବର୍ଥଡେ। ତ ଦେଖିପାରୁଥିବେ ଯେ ଏଠି ଆମର ଆମ୍ବଟା ଅଛି। ତ ଆମ ଗଛ ଆମ୍ବ ବହୁତ ମିଠା ଆମ୍ବ, ତ ଲୁଣ ମଧ୍ୟ ଏଥିରେ ଅଛି। ତ ଚାଲନ୍ତୁ ଆପଣ ମଧ୍ୟ ଦେଖନ୍ତୁ କେମିତି କ'ଣ ଆମ୍ବଟା ଲାଗୁଛି। ତ ଆପଣ ତ ଜାଣିପାରିବେନି, ତ ଆପଣ ହିଁ ଆପଣଙ୍କୁ ଦେଇ ଦେଉଛୁ, ତ ଆପଣ ଗୋଟେ ନେଇକି ଚାଖି ଦିଅନ୍ତୁ। ତ ଦେଖନ୍ତୁ, ଆମେ ଏବେ ଲୁଣ ମଡ଼େଇଲୁ। ତ ଆପଣ ନିଅନ୍ତୁ, ଏଠି ନିଅନ୍ତୁ, ଖାଇବେ ଆପଣ। ତ ନିଅନ୍ତୁ ଆପଣ। ତ ଆମ୍ବ ତ ବହୁତ ଟେଷ୍ଟି ଅଛି। ଆପଣ ଆମେ ତ ଜାଣିଛୁ ଆମର ଗଛ ଅଛି, ଆମେ ସବୁ ବର୍ଷ ଖାଉଛୁ ଖରା ଦିନେ। ତ ଆମ୍ବ ମିଠା ପୁରାପୁରି। ତ ତା ଛଡ଼ା ଆଉ ଆଜି ବର୍ଥଡେ, ତ ବର୍ଥଡେ ତ କିଛି କରିପାରିଲୁନି, ତ କରିଥାନ୍ତୁ, ପ୍ଲାନିଂ କରିନୁ କିଛି। ତ ଦେଖିବା, ଏବେ ତ ସନ୍ଧ୍ୟା ହେଇଗଲାଣି, ରାତିରେ ଦେଖିବା ଯଦି କିଛି ପ୍ଲାନିଂ ହେବ କରିବି। ଯଦି କଲେ ତାହେଲେ ବ୍ଲଗ୍ରେ ଆସିବ, ଯଦି କଲିନି ତାହେଲେ ଆସିବ ନାହିଁ। ତ ଆମ୍ବଟା ମଧ୍ୟ ଭାଇନା ବହୁତ ଟେଷ୍ଟି। ତ ଯେହେତୁ ସନ୍ଧ୍ୟା ହୋଇଗଲାଣି, ତ ଆଉ ତ କୁଆଡ଼େ ଯାଇ ହେଉନି ନା, ତ ଆମ୍ବ ହିଁ ଆମ ବାରିପଟେ ଥିଲା, ତ ସେଥିପାଇଁ ଭାବିଲି ଆଜି ଆମ୍ବ ଉପରେ ହିଁ କରିଦେବା, କାରଣ ଆଜି ବି ସଣ୍ଡେ ଅଛି। ତ ଝିଅ ଆମର କୋଚିଂ ଫୋଚିଂ ଯିବ, ତ ସେଥିପାଇଁ ରହେନି ବେଶୀ ଟାଇମ୍ ଘରେ। ତ ଆଜି ଅଛି, ତ ସେଥିପାଇଁ ମୁଁ ଖାଇଦିଏ ଆଗ। ସେଥିପାଇଁ ମୁଁ ଆଜି ତାକୁ ଡାକି ଦେଇଛି ବ୍ଲଗ୍ରେ ରଖି ବୋଲି। ତ ହାପି ବାର୍ଥଡେ। ତ ସକାଳେ ତ ମୁଁ ଆଗ ୱିଶ୍ କରିଦେଇଛି।
ମିଛୁଆ।
ତ ସକାଳେ ଆଜି ବେଗ ଉଠିଛି ସେ, ମୁଁ ତ ଉଠିନି, ମୁଁ ଲେଟ୍ କରିଦେଇଛି ଉଠେଇ ଆଜି। ୱିଶ୍ ଆଉ କିଏ କରିଦେଇଛି, ମୁଁ କରିପାରିନି। ତ ତା ଛଡ଼ା ଆମ୍ବ ତ ଦେଖିପାରୁଥିବେ। ତ ଆପଣ ଦେଖିପାରୁଥିବେ ଯେ ଟିକେ କଳା କଳା ଦେଖାଯାଉଛି, ତ ଆର ଟାକୁଆଟା ଟିକେ ହେଇ ଆସିଲାଣି, ତ ସେଥିପାଇଁ କୋଲି ଭାଗଟା ଫିଟିଲା, ସେ ଟିକେ ଟିକେ କଳା କଳା ପଡ଼ିଯାଉଛି। ନହେଲେ ଆମ୍ବ ବହୁତ ମିଠା। ତ ଆପଣ ଚାହିଁଲେ ଟ୍ରାଏ କରିପାରିବେ। ତ ଆପଣଙ୍କ ଗାଁ ପାଖରେ ବି କୌଣସି ଆମ୍ବ ଥିବ, ତ ଆପଣ ଲୁଣ ସାଙ୍ଗରେ ମଡ଼େଇ ଖାଇବେ, ତ ବଢ଼ିଆ ଲାଗିବ। ତ।
ବର୍ଥଡେ ତ ଆଜି କିଛି କରିପାରିଲୁନି। ତ ସାଙ୍ଗମାନେ, ଆମ ଝିଅ କହୁଛି ଯେ ଯେଉଁମାନେ ଆମ ଭିଡ଼ିଓଟାକୁ ଦେଖୁଛନ୍ତି, ତ ଆମ ଭିଡ଼ିଓକୁ
ସବସ୍କ୍ରାଇବ୍ ଓ ଲାଇକ୍ କରିବେ।
ତ ଆପଣମାନେ ଜଲ୍ଦି ଜଲ୍ଦି କରିଦିଅନ୍ତୁ।
Subscribe, like.
ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଆମର ଜଲ୍ଦି 1K ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ। ତ 1K complete କରିଦେଲେ ମୁଁ ଏବଂ ଆମ ଘରେ ମଧ୍ୟ ସମସ୍ତେ ଖୁସି ହେବେ। ତ ଆପଣ ଯେତେ ଶୀଘ୍ର ସେତେ ଶୀଘ୍ର 1K complete କରିଦିଅନ୍ତୁ। ତ ଆ ଛଡ଼ା ଭାଇମାନେ, ଆପଣମାନେ ତ ଆମ୍ବ ଗଛଟାକୁ ଦେଖିଲେ ଏବଂ ଏନ୍ଜୟ ମଧ୍ୟ କଲେ। ତ ଆପଣଙ୍କୁ ଆମ୍ବ ଗଛଟା କେମିତି ଲାଗୁଛି, ତ ଆପଣଙ୍କୁ ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ତା ଛଡ଼ା ଭାଇମାନେ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଆଜି ଭିଡ଼ିଓଟା କରିଛି। ତ ସେଇଟା ହେଲା, ଆପଣ ଏବେ ଏପଟେ ଦେଖିପାରୁଥିବେ। ତ ସାଙ୍ଗମାନେ, ଆମର ଗୋଟେ ଇନଷ୍ଟାଗ୍ରାମରେ ଆକାଉଣ୍ଟ ଅଛି, ଯାହାର ନାଁ ହେଲା ଲଭର ବୟ ଜିତୁ ଅଫିସିଆଲ। ତ ସେଠାରେ ମଧ୍ୟ ଭାଇମାନେ ମୁଁ ବହୁତ ସାରା ରିଲ୍ସ ମଧ୍ୟ ଛାଡ଼େ। ତ ଆପଣ ଯଦି ବି ଇନଷ୍ଟାଗ୍ରାମ ୟୁଜର୍ ଥିବେ, ତ ଆପଣଙ୍କୁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ମିଳିଯିବ। ତ ଆପଣ ସେଠାକୁ ହିଁ ଯିବେ ହେରି ଏବଂ ସେଠାରେ ଆପଣ ଯାଇକି ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ତ ଆପଣଙ୍କୁ ଆସିଯିବ କ୍ରୋମ୍ ବ୍ରାଉଜର୍ ଏବଂ ଆଉ ଗୋଟେ ଅପସନ୍ ଆସିବ ଇନଷ୍ଟାଗ୍ରାମର। ତ ଆପଣ ଇନଷ୍ଟାଗ୍ରାମ ଉପରେ ହିଁ କ୍ଲିକ୍ କରିଦେଲେ ଆପଣଙ୍କୁ ସିଧାସଳଖ ନେଇଯିବ ଆମର ଆକାଉଣ୍ଟକୁ। ତ ଆପଣ ସେଠୁ ଯାଇକି ମୋତେ ଫଲୋ କରିଦେବେ ଏବଂ ଆପଣ ସେଠାରେ ଭିଡ଼ିଓ ଦିକ ମଧ୍ୟ ଦେଖିଦେବେ। ତ ବହୁତ ସାରା ଭିଡ଼ିଓ ମୁଁ ରିଲ୍ସ ମଧ୍ୟ କରିଛି, ତ ଆପଣ ଯାଇକି ସେଠୁ ଦେଖିଦେବେ। ଏବଂ ତା ଛଡ଼ା ଯଦି ବି ଆପଣ ଆମ ଚ୍ୟାନେଲରେ ନୂଆ କରିକି ଆସନ୍ତି, ଆମ ଚ୍ୟାନେଲଟାକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ଆପଣଙ୍କୁ ଭିଡ଼ିଓ ଯଦି ବି ପସନ୍ଦ ଲାଗେ, ତ ଭିଡ଼ିଓ ମଧ୍ୟ ଏଥିରେ ବହୁତ ସାରା ଛଡ଼ା ହେଇଛି, ତ ଆପଣ ସେ ଭିଡ଼ିଓ ଦିକ ଦେଖିବେ। ଯଦି ବି ଆମ ଚ୍ୟାନେଲର ଭିଡ଼ିଓ ଦିକ ଆପଣଙ୍କୁ ଟିକେ ବି ପସନ୍ଦ ଆସେ, ତ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଆପଣଙ୍କ ମନ ହେଲେ ଆପଣ ସବସ୍କ୍ରାଇବ୍ କରିବେ, ନହେଲେ କରିବେ ନାହିଁ। ତ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ବାଧ୍ୟ କରୁନାହିଁ। ତ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲେ ତ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ତା ଛଡ଼ା ଭାଇନା, ଆପଣମାନଙ୍କୁ ତ ଆମ୍ବ ଗଛଟା ଦେଖେଇଦେଲି। ତ ଆ ଛଡ଼ା ମୋର ଏବେ ଏକ୍ଜାମ୍ ଚାଲିଛି। ତ ଏକ୍ଜାମ୍ ଶେଷ ହେବାକୁ ହେଲେ ଆମର ବହୁତ ଏ ମାସ ଲାଷ୍ଟ ହେଇଯିବ। ତ ଭାବୁଛି ଏକ୍ଜାମ୍ ବ୍ଲଗ୍ ଗୋଟେ କରିବା। ତ ଏକ୍ଜାମ୍ ବ୍ଲଗ୍ ଭାବୁଛି ଏକ୍ଜାମ୍ ଶେଷ ହେଲା ଆଡ଼ିକି ଗୋଟେ କରିଦେବା। ତ ଶେଷ ଦିନ ହିଁ ଭାବୁଛି କରିବି ବୋଲି। ତ ସେଦିନ ମୁଁ ଫ୍ରି ମଧ୍ୟ ହେଇଯାଇଥିବି, ତ ବ୍ଲଗ୍ ମଧ୍ୟ ଗୋଟେ କରିଦେବି। ତ ଆପଣମାନେ କ'ଣ କହୁଛନ୍ତି, ତ ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଆପଣଙ୍କ ସପୋର୍ଟ ବିନା ମୋର ତ କିଛି ହେଇପାରିବନି। ତ ଆପଣ ସପୋର୍ଟ କଲେ ହିଁ ମୁଁ ଆଗକୁ ଯାଇପାରିବି। ତ ତା ଛଡ଼ା ଭାଇମାନେ, ଆପଣମାନେ ତ ଦେଖିପାରୁଥିବେ ଯେ ପବନ ଅଛି। ତ କାଲି ମଧ୍ୟ ମେଘ ପବନ ଜବର ଜୋରରେ ହୋଇଥିଲା। ତ ମେଘ ହୋଇନଥିଲା, କିନ୍ତୁ ମେଘ ଅଳ୍ପ ଅଳ୍ପ ହୋଇଥିଲା, ବେଶୀ ବି ହୋଇନଥିଲା, ଝିପି ଝିପି ମେଘ ହୋଇଥିଲା। ତା ଛଡ଼ା ପବନ ବହୁତ ହୋଇଥିଲା। ମୋ ଆଖିରେ କାଲି ବାଲି ମଧ୍ୟ ବସିଯାଇଥିଲା। ତ କାଲି ରିଲ୍ସ ମଧ୍ୟ ବନେଇଥିଲି ତିନି ଚାରିଟି। ତ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମକୁ ଯାଇକି ଦେଖିଦେଇ ପାରିବେ ଏବଂ ଫଲୋ ମଧ୍ୟ କରିଦେବେ। ତ ଭଲ ଲାଗିଲେ ଭିଡ଼ିଓ ଟିକେ ଫଲୋ କରିଦେବେ। ତ ଆପଣଙ୍କୁ ଯଦି ବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓ ଟିକେ ପସନ୍ଦ ଆସେ, ତ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି, ଯେଉଁଟା ଆମର ଦଣ୍ଡଯାତ୍ରା ଟାଇମ୍କି ଯେଉଁ ଆମର ଦିଅଁ ଦେଉଥିଲେ, ତ ସେ ଘରଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆମ ଘର ପାଖରେ ହିଁ ସେ ଘରଟା ଅଛି। ତ ଆମର ଏଇଟା ଛାତ ଉପରୁ ହିଁ ଦେଖାଯାଉଛି। ମୁଁ ଆପଣଙ୍କୁ ଛାତ ଉପରୁ ହିଁ ଦେଖାଇ ଦେଉଛି। ତ ସାଙ୍ଗମାନେ, ଆପଣମାନେ ଯେଉଁ ଏଇ ଘରଟା ଦେଖୁଛନ୍ତି, ତ ଏଇଟା ହେଲା ଆମର କାମେନା ମନ୍ଦିର। ତ ଆପଣ ମଧ୍ୟ ଆଗରୁ ଭିଡ଼ିଓରେ ଦେଖିଥିବେ। ତ ଏଇଟା ଆମର ଭାଇମାନେ ଘର ପାଖକୁ ଲାଗିକି ଅଛି। ତ ଆପଣ ଦେଖିପାରୁଥିବେ ଯେ ଏଇଠି ହେଲା ଏଇଟା ଆମର ଛାତ ଉପରଟା। ତ ଏଇଠୁ ହିଁ ଭାଇମାନେ ଆମକୁ ଦେଖିବାକୁ ସହଜ ହୁଏ, ଯାହା ବି ଦଣ୍ଡଯାତ୍ରା ଟାଇମ୍କି ଦେଖିବାକୁ ସହଜ ହୁଏ। ଏବଂ ଆ ଛଡ଼ା ଆପଣ ଦେଖିପାରୁଥିବେ ଯେ ସାହି ଭିତରଟା ଆପଣମାନେ ଦେଖିପାରୁଥିବେ। ତ ଟୋଟାଲ ବଡ଼ ସାହିଟା ଆମର। ତ ତା ଛଡ଼ା ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓଟା ଏତିକିରେ ହିଁ ରହୁ। ତ ଆପଣଙ୍କୁ ତ ଗୋଟେ ରିକ୍ୱେଷ୍ଟ ଦେଇଛି, ତ ଯଦି ଆପଣ ଆକ୍ସେପ୍ଟ କଲେ ଭଲ, ଯଦି ଆକ୍ସେପ୍ଟ ନ କଲେ ବି ଭଲ। ତ ଆପଣଙ୍କ ଇଚ୍ଛା, ମୁଁ ତ କିଛି କରିପାରିବିନି, ତ ଆପଣଙ୍କ ହାତରେ ହିଁ ସବୁ। ତ ଆଜିର ଭିଡ଼ିଓଟା ହିଁ ଏଇଠି ହିଁ ଏଣ୍ଡ କରୁଛି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।